ଆନି, ତୁ ଆମକୁ ସବୁ କଥା କହ, ସତ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ସେତେବେଳେ ରୋହନ ଭାଇ ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ରୋଗରେ ପଡ଼ି ନିଜେ କ'ଣ କରୁଥିଲେ କିଛି ବି ଜାଣିପାରୁନଥିଲେ। ଏମିତିକି ସେ ନିଜ ଅଜାଣତରେ ଅନୁରାଗକୁ ମାରିବା ପାଇଁ ଚାହୁଁଥିଲେ। ସେଇ ସମସ୍ୟାର ସମାଧାନ ପାଇଁ ମୁଁ ରମେଶକୁ ନେଇକି ଏଇ ଗୁରୁଜୀଙ୍କ ପାଖକୁ ଯାଇଥିଲି। ଇଏ ପ୍ରଥମେ ମୋତେ ମନା କରିଦେଇଥିଲେ, କିନ୍ତୁ ପୁଣି ଥରେ ତାଙ୍କ ପାଖକୁ ଯିବା ପରେ ସିଏ ମୋ କଥା ରଖିଲେ ଆଉ ଏ ସମସ୍ୟାର ଉପାୟ ଜଣେଇଲେ। କିନ୍ତୁ ସେଥିରେ ଅନୁରାଗଙ୍କ ଜୀବନ ପ୍ରତି ବିପଦ ଥିଲା। କିନ୍ତୁ ପ୍ରତିଦିନ ତାଙ୍କ ଉପରକୁ ଆସୁଥିବା ବିପଦକୁ ଏଡ଼େଇ ଦେବାର ସେଇ ମାତ୍ର ଗୋଟିଏ ଉପାୟ ଥିଲା। ଆମେ ବହୁତ ସାହସ କରି ଗୁରୁଜୀ କହିବା ମୁତାବକ ସବୁକିଛି ପ୍ଲାନ୍ କଲୁ। ଆଉ ସେଦିନ ଗୁରୁଜୀଙ୍କୁ ଛାଡ଼ିବାକୁ ଯାଇ ରମେଶ ଭାଇ ଆଉ ଫେରିଲେନି, କୁଆଡ଼େ ଚାଲିଗଲେ। ଅନୁରାଗ ଜୀବନ ତ ବଞ୍ଚିଗଲା, କିନ୍ତୁ ଏଠି ମୋ ଉପରେ କଳଙ୍କ ଲଦି ଦିଆଗଲା। ସମସ୍ତେ ମିଶି ମତେ ଏଠୁ ବାହାର କରିଦେଲେ। ମୁଁ ଏଠିକି ଆସିଥିଲି, କିନ୍ତୁ ମତେ ଥରୁଟେ ବି ଅନୁରାଗ ସହିତ ଦେଖା ବି କରେଇଦେଲେନି। ଦୋଷ ଦିଆଗଲା ମତେ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ କୁହାଗଲା। ଆମ ପାଖରେ ତାପରେ ମାତ୍ର ଗୋଟିଏ ଉପାୟ ଥିଲା, ଯେମିତି ବି ହଉ ଆମକୁ ରମେଶ ଭାଇକୁ ଖୋଜିକି ବାହାର କରିବାର ଥିଲା। ଏଥିରେ ରୋହନ ଭାଇ ମତେ ନିଜ ଭାଇ ଭଳିଆ ସାହାଯ୍ୟ କଲେ। ତାପରେ ଆମେ ରମେଶ ଭାଇକୁ ଖୋଜିବାକୁ ବାହାରିଲୁ। ଆଉ ସେତେବେଳେ ରୋହନ ଭାଇଙ୍କର ଆଉ ମୋର ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଆମେ ବଞ୍ଚିଗଲୁ। ଆମକୁ ଯୋଉ ହସ୍ପିଟାଲ ନିଆଯାଇଥିଲା, ସେଇ ହସ୍ପିଟାଲରେ ମୁଁ ଆଗରୁ ନର୍ସ ଟ୍ରେନିଂ ନେଇସାରିଥିଲି। ତାପରେ ସେଠିକାର ଡକ୍ଟର ମୋତେ ବହୁତ ହେଲ୍ପ କଲେ। ଆଉ ମୁଁ ଆରାଧ୍ୟାରୁ ଆନି ଅନୁରାଗଙ୍କର କେୟାର ନେବାକୁ ଏ ଘରକୁ ଆସିଲି।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।